ତେଲକୋଇ ଆଦର୍ଶ ବିଦ୍ୟାଳୟରେ ବାସି ପଖାଳ ଖାଇ ଅସୁସ୍ଥ ଥିବା ଛାତ୍ରୀଙ୍କ ପରିସ୍ଥିତି ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ବୁଲି ଦେଖିଲେ। ଆଜି ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଟାନାଳିକୁ ଆସି ଗତ ମଙ୍ଗଳବାର ବାସି ପଖାଳ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଛାତ୍ରୀମାନଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଦ୍ୟାଳୟର କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ଆଗକୁ ପୁନର୍ବାର ଏମିତି ପରିସ୍ଥିତି ନ ହେବାକୁ କହିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଗୋଟେ ଦିନ ପୂର୍ବରୁ ମୁଁ ନ୍ୟୁଜ୍ରେ ଦେଖିଥିଲି ତ, 22 ଜଣ ଛୁଆ ବାସି ଖାଦ୍ୟ ଖାଇକି ହସ୍ପିଟାଲ ଆଡ଼ମିଟ୍ ଥିଲେ। ତ ସେ ମୋ ନଜରରେ ଆସିଲା ପରେ, ଯେହେତୁ ଆମର ଏଇଟା ପାଖ ଏରିଆ, ମୁଁ ନିଜେ ଆଜି ଆସିଥିଲି, ପର୍ସନାଲି ଭିଜିଟ୍ କରିଥିଲି ସ୍କୁଲକୁ। ଅଚାନକ ଭିଜିଟ୍ କରିଥିଲି, କୌଣସି ଇନଫର୍ମେସନ୍ ଦିଆହେଇନଥିଲା। କମିଶନ ତରଫରୁ ମୁଁ ନିଜେ ଆସିକି ଭିଜିଟ୍ କରିଥିଲି, ଇଣ୍ଟରାକ୍ସନ୍ କରିଥିଲି ପିଲାମାନଙ୍କ ସହିତ। ଯେଉଁମାନେ ଛୁଆମାନେ ଆମର ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲି। ସେ ଛୁଆମାନେ ବି ତାଙ୍କର ସେ କହିବା ଅର୍ଥ ଯେ ପୂର୍ବ ଦିନର ଭାତକୁ ଦେଇ ଦେଇଥିଲେ ଖାଇବା ପାଇଁ, ସେଇଥିପାଇଁ ବୋଲି ତାଙ୍କର ଏଇ ଅସୁବିଧା ହେଇଛି। ବାକି ମୁଁ ତାଙ୍କର ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଛି। ଆଉ ବାକି ଆମେ ଗଲା ପରେ ମୁଁ ତାର ରିପୋର୍ଟ ବନେଇକି ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବି।
ସାର୍, କିଛି ଦିନ ପୂର୍ବରୁ ବି ତେଲକୋଇ ସେମିତି ଭିଜିଟ୍ କରିଥିଲେ, ତଥାପି କ'ଣ ଏମିତି କେମିତି ପରିସ୍ଥିତି ଉପୁଜିଲା?
ଏଟା ତ ସେ ସ୍କୁଲର ଭୁଲ, ମାନେ ସ୍କୁଲ ତାଙ୍କର ଶିକ୍ଷକମାନଙ୍କର ଭୁଲ। ବାସି ଖାଦ୍ୟଟା ଦେବା କଥା ନୁହେଁ। ଯେହେତୁ ସେ ଦେଇ ଦିଅନ୍ତି, ସେଇଥିପାଇଁ ବୋଲି ରିଆକ୍ସନ୍ ହେଇଛି। ତ ହସ୍ପିଟାଲ ତାଙ୍କର ମୁଁ କଥାବାର୍ତ୍ତା ହେବି ଏବେ ଡିଓଙ୍କ ସହିତ ମଧ୍ୟ। ମୁଁ କହିଛି ତାଙ୍କ ପ୍ରଧାନ ଶିକ୍ଷକଙ୍କୁ, ଡିଓଙ୍କ ସହିତ ଯୋଗାଯୋଗ କରିବି କ'ଣ ହେଇଛି। ସେମାନେ ବି କାଲି ଆସିଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ମଧ୍ୟ ଭିଜିଟ୍ କରିଛନ୍ତି। ତ ତା ଭିତରେ ଆମେ କଥା ହେଇଯିବୁ, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିଯିବ।
କେନ୍ଦୁଝରରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।